ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 5ଟି ଉପକ୍ରମରେ ଚାଲିଛି ଲକ୍ଷ୍ମୀ ବସ୍। ଫେବୃଆରୀ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ଚାଲିବ। ଛଅଟି ଜିଲ୍ଲାରେ 1363 ପଞ୍ଚାୟତରେ 198ଟି ବସ୍, 75 ଲକ୍ଷରୁ ଅଧିକ ଲୋକ ଉପକାର ପାଇଲେ। ଖୋର୍ଦ୍ଧାର 154ଟି ପଞ୍ଚାୟତରେ 22ଟି ବସ୍, 15.50 ଲକ୍ଷ ଲୋକ ଉପକୃତ। ପୁରୀର 433ଟି ପଞ୍ଚାୟତରେ 44ଟି ବସ୍, 14,60,000 ଲୋକ ଉପକୃତ। କେନ୍ଦ୍ରାପଡ଼ାର 196ଟି ପଞ୍ଚାୟତରେ 37ଟି ବସ୍, 11,37,000 ଲୋକ ଉପକୃତ। ଭଦ୍ରକର 158ଟି ପଞ୍ଚାୟତରେ 25ଟି ବସ୍, 10,80,000 ଲୋକ ଉପକୃତ। ଯାଜପୁରର 233ଟି ପଞ୍ଚାୟତରେ 39ଟି ବସ୍, 13,70,000 ଲୋକ ଉପକୃତ। ନୟାଗଡ଼ର 189ଟି ପଞ୍ଚାୟତରେ 31ଟି ବସ୍, 9,34,000 ଲୋକ ଉପକୃତ। ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ କମ୍ ଖର୍ଚ୍ଚରେ ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଆମର ଜୀବନଯାତ୍ରାକୁ ସହଜ କରିବ, ଘରେ ଘରେ ସମୃଦ୍ଧି ଆଣିବ। Bureau report, Ekamra news.